ଆଜି ପବିତ୍ର ଅକ୍ଷୟ ତୃତୀୟାରେ ଜୟଦେବଙ୍କର ଜନ୍ମ ଜୟନ୍ତୀ ନହରକଣ୍ଟା ଗ୍ରାମରେ ଥିବା ଶ୍ରୀ ଜୟଦେବ କଲେଜରେ ଅନୁଷ୍ଠିତ ହୋଇଯାଇଛି। ଏହି କଲେଜକୁ 1981 ମସିହାରେ ଡକ୍ଟର ପ୍ରଫୁଲ୍ଲ କୁମାର ଶ୍ରୀଚନ୍ଦନ ରାୟ ପ୍ରତିଷ୍ଠା କରିଥିଲେ। ସେ ଏହି ନହରକଣ୍ଟା ଗ୍ରାମର ସ୍ଥାନୀୟ ବାସିନ୍ଦା ଅଟନ୍ତି। ତାଙ୍କର ମହତ ଉଦ୍ଦେଶ୍ୟ ଥିଲା କି ଏହି ଆଖପାଖ ସମସ୍ତ ଗ୍ରାମର ପିଲାମାନେ ଉଚ୍ଚଶିକ୍ଷିତ ହେବେ। ତାରି ପାଇଁ ସେ ତାଙ୍କର ପୈତୃକ ସମ୍ପତ୍ତିକୁ ଉକ୍ତ କଲେଜ ପାଇଁ ଦାନ କରିଥିଲେ। ପ୍ରତିବର୍ଷ ଏହି କାର୍ଯ୍ୟକ୍ରମ ବହୁତ ଧୁମଧାମରେ ପାଳନ କରାଯିବା ସହ ଗୀତଗୋବିନ୍ଦ ପାଠ, ନାମ ସଂକୀର୍ତ୍ତନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ କରାଯାଏ। କିନ୍ତୁ କରୋନା ମହାମାରୀ ପାଇଁ ସରକାରଙ୍କର କୋଭିଡ ନିୟମ ମାନି କେବଳ ପୂଜା, ହୋମ ଆଦି କାର୍ଯ୍ୟକ୍ରମ କରାଯାଇଥିଲା। କଲେଜ ତରଫରୁ ପ୍ରତିନିଧି ଭାବରେ ଏହି ପୂଜାରେ ରଞ୍ଜନ କୁମାର ପରିଡ଼ା ଏବଂ ପୂର୍ବତନ ଛାତ୍ର ସଂସଦ ତରଫରୁ ଆଶୁତୋଷ ସାମନ୍ତରାୟ ଉପସ୍ଥିତ ରହି ସ୍ୱଳ୍ପ ଆକାରରେ ପୂଜା ଅର୍ଚ୍ଚନା କରିବା ସହ କିପରି ବିଶ୍ୱ ମହାମାରୀ କରୋନା କମିବ ଜୟଦେବଙ୍କ ନିକଟରେ ଗୁହାରି କରିଥିଲେ।
ମୁଁ ରଞ୍ଜନ କୁମାର ପରିଡ଼ା, ଏଇ ଜୟଦେବ କଲେଜରେ ଫିଜିକ୍ସରେ ଡେମନଷ୍ଟ୍ରେଟର ଅଛି।
ସାର୍, କ'ଣ କହିବେ ଆଜି ଜୟଦେବଙ୍କର ଜନ୍ମଦିନ ଅବସରରେ କ'ଣ କହିବେ?
ଜୟଦେବ ଜୟନ୍ତୀରେ ଆମର ଏଇ ଅନୁଷ୍ଠାନ ତାଙ୍କ ନାମରେ ନାମିତ ଅଛି। ଆଜିର ଦିନରେ ଆମର ଭଲ ଭାବରେ ପାଳନ କରାଯାଏ, କିନ୍ତୁ ଏ କରୋନା ମହାମାରୀ ପାଇଁ ଏ ବର୍ଷ ସେଭଳି ପାଳନ କରାଯାଉନି, ପ୍ରତୀକ ଭାବେ ପାଳନ କରାହେଉଛି।
ସମାଜକୁ କ'ଣ ବାର୍ତ୍ତା ଦେବେ? ଯେଉଁ କୋଭିଡ଼ ଚାଲିଛି, କିଛି ବାର୍ତ୍ତା କ'ଣ ଦେବେ ଆପଣ ସମାଜକୁ?
ଯେଉଁ ସରକାରୀ ଯେଉଁ ଗାଇଡ଼ଲାଇନ୍ ଅଛି, ତାକୁ ମାନି କେମିତି ଆମେ ଚଳିଲେ କୋଭିଡ଼ ଶୀଘ୍ର ଦୂର ହେବ। ମାସ୍କ ପରିଧାନ କରିବା ଆଉ ଦୂରତା, ସାମାଜିକ ଦୂରତା ବଜାୟ ରଖିବା, ଏଇ କଲେ ଆମର ଚାଲିବ।
Thank you. ପରିଚୟ ଦିଅନ୍ତୁ ଆପଣଙ୍କର।
ପଣ୍ଡିତ ଭିକାଚରଣ ରଥ ଶର୍ମା, ବୈଦିକ ବ୍ରାହ୍ମଣ ସମିତିର ସମ୍ପାଦକ, ଭୁବନେଶ୍ୱର।
ନା, କ'ଣ କହିବେ ଯେଉଁ ଜନ୍ମଦିବସ ଅବସରରେ କ'ଣ କହିବେ?
ଜୟଦେବ ହେଉଛନ୍ତି ସ୍ୱୟଂ ନାରାୟଣ। ଶ୍ରୀ ଜୟଦେବଙ୍କର କେନ୍ଦୁଲି ସହିତ ମୁଁ ସେ ଜାଗା ମଧ୍ୟ ଅନେକ ଜାଗା ଯାଇଛି ବହୁତ ସେଠିକି। ଜୟଦେବ ହେଉଛନ୍ତି ମୀନାଦି 10 ଅବତାର ଭିତରେ ସେ ଜଣେ ଇଏ କରିଥିଲେ, ଲେଖିଥିଲେ, ଜୟଦେବ କୃତ ଲେଖା ହେଇଥିଲା। ଏବଂ ଆଜିକାଲି ଜଗନ୍ନାଥଙ୍କ ପାଖରେ ସବୁ ପ୍ରତ୍ୟେକ ଦିନ ପ୍ରାତଃ ସମୟରେ, ଭୋର ସମୟରେ ତାଙ୍କୁ ପାଠ କରାଯାଏ। ଏବଂ ଜୟଦେବ ହେଉଛନ୍ତି ଜଣେ ସଦ୍ଗୁରୁ। ସେ ତାଙ୍କ ଦିବସରେ ଆଜି କଲେଜ ପରିସରରେ ଆଜି ହୋମ ଯଜ୍ଞ ଚାଲିଛି। ଏ କୋଭିଡ଼ ଯୋଗୁଁ ସେ ଜୟଦେବ କେମିତି କରନ୍ତି, ମହାମାରୀ ବିଶ୍ୱରୁ ନିପାତ ହେଇଯାଉ।
ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରଭୁଜିତ ବେଉରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।